ଦଶରଥପୁର ବ୍ଲକ ଚମ୍ପେଇପାଳସ୍ଥ କୁଆଁରପୁର ପଡ଼ିଆରେ ଚାଲିଥିବା ରବି ନାୟକ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଏନ୍ସିସି ଦଶରଥପୁର ଇଞ୍ଜନପୁର କ୍ରିକେଟ କ୍ଲବକୁ ହରାଇ ଚାମ୍ପିୟନ ହୋଇଛି। ଇଞ୍ଜନପୁର କ୍ରିକେଟ କ୍ଲବ ପ୍ରଥମ ବ୍ୟାଟିଂ କରି ସମସ୍ତ ୱିକେଟ୍ ହରାଇ 132 ରନ୍ କରିଥିବା ବେଳେ ଏନ୍ସିସି କ୍ରିକେଟ କ୍ଲବ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 134 ରନ୍ କରି 2 ୱିକେଟ୍ରେ ବିଜୟ ହୋଇଥିଲା। ମ୍ୟାଚ୍ ଶେଷରେ ଅନୁଷ୍ଠିତ ଉଦ୍ଯାପନୀ ସଭାରେ ଚମ୍ପେଇପାଳ ସରପଞ୍ଚ ହିମାଂଶୁ ନାୟକ ସଭାପତିତ୍ୱ କରୁଥିବା ବେଳେ ଅତିଥି ଭାବେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ପୂର୍ବତନ ପ୍ରଧାନ ଶିକ୍ଷକ ତଥା ଶିକ୍ଷାବିତ୍ ପଦ୍ମନାଭ ପଣ୍ଡା, ଧାମନଗର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଅଶୋକ କୁମାର ନାୟକ, ଚମ୍ପେଇପାଳ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଜୟନ୍ତ କୁମାର ନାୟକ ପ୍ରମୁଖ ଯୋଗଦେଇ ବିଜୟୀ ଦଳକୁ ଚାମ୍ପିୟନ ଟ୍ରଫି ପ୍ରଦାନ କରିଥିଲେ।
କ୍ରୀଡ଼ା ଏକ ଅବିଚ୍ଛେଦ୍ୟ ଅଙ୍ଗ ମଣିଷ ପାଇଁ, ତେଣୁ ନିଶ୍ଚୟ ଖୁସି ଲାଗିବ ଯେ କ୍ରିକେଟ ତ ଭାରତବର୍ଷ ନୁହେଁ, ପୃଥିବୀରେ ବର୍ତ୍ତମାନ ସବୁଆଡ଼କୁ ଛାଇଗଲାଣି। ସବୁ ଦେଶ ଯେଉଁମାନେ ଖେଳୁନଥିଲେ, ସେମାନେ ଖେଳିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ କ୍ରିକେଟ ଯେଉଁ ଖେଳ, ଇଏ ସମୟ ସାପେକ୍ଷ ହେଲେ ମଧ୍ୟ ଏକ ଶାରୀରିକ ଉନ୍ନତି କରିବା ଏକ ମୁଖ୍ୟ ଭୂମିକା।
ମୁଁ ହିମାଂଶୁ ନାୟକ, ଚମ୍ପେଇପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜିର ରବି ନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନ ଦିବସରେ ଦଶରଥପୁର ଏବଂ ଇଞ୍ଜନପୁର ମଧ୍ୟରେ ମ୍ୟାଚ୍ ହେଇଥିଲା। ଆଜିର ମ୍ୟାଚ୍ରେ ଦଶରଥପୁର ବିଜୟ ଲାଭ କରିଛି। ରବି ନାୟକ ମେମୋରିଆଲ ଟୁର୍ଣ୍ଣାମେଣ୍ଟର ଜଣେ ଆଜି ଚମତ୍କାର ମ୍ୟାଚ୍ ହେଇଥିଲା। ପ୍ରଥମେ ଇଞ୍ଜନପୁର ବ୍ୟାଟିଂ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଦଶରଥପୁର ଇଞ୍ଜନପୁର ଯେତିକି ରନ୍ କରିଥିଲା, ତାକୁ ଦଶରଥପୁର ରନ୍ ବିଜୟ ଲାଭ କରିଥିଲେ। ରବି ନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜିର ଏ ମ୍ୟାଚ୍ ଆୟୋଜନ କରିଥିଲେ। 12 ବର୍ଷ ହେଲାଣି କୁଆଁରପୁର କ୍ରିକେଟ ଗ୍ରାଉଣ୍ଡରେ ଏଭଳି ମ୍ୟାଚ୍ ଆୟୋଜନ ହେଉଛି ଏବଂ ଆଗାମୀ ଦିନରେ ରବି ନାୟକଙ୍କ ଆଦର୍ଶକୁ ଆହୁରି ଆଗକୁ ନେବା ପାଇଁ, ରବି ନାୟକଙ୍କର ବାର୍ତ୍ତାକୁ ଆଗକୁ ନେବା ପାଇଁ, ରବି ନାୟକ ଯେଉଁଭଳି ମଣିଷ ଥିଲେ, ସେଭଳି ସେ କିଭଳି ଭାବେ ଆହୁରି ଆମ ହୃଦୟରେ ରହିବେ, ସେଥିପାଇଁ ଆମର ଏ ଛୋଟିଆ ପ୍ରୟାସ। ମୁଁ ଧନ୍ୟବାଦ ଦେବି କୁଆଁରପୁର ଯୁବ ପରିଷଦର ସମସ୍ତ ଯୁବବନ୍ଧୁମାନଙ୍କୁ, ଏଭଳି ଏକ ଭବ୍ୟ ଦିବ୍ୟ ଆୟୋଜନ କରିଥିବାରୁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଦଶରଥପୁର ବ୍ଲକରୁ ଅକ୍ଷୟ ପରିଡ଼ାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।